ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଏବଂ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଅପଡେଟ୍ ବହୁତ ଶୀଘ୍ର ଆପଣମାନେ ଫାଷ୍ଟ ଦେଖିବା ପାଇଁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏହି ଅପଡେଟ୍ଟି ହେଉଛି ମାଟ୍ରିକ୍ ରେଜଲ୍ଟ ଉପରେ ଏବଂ ଆସନ୍ତା 18 ତାରିଖରେ ମାଟ୍ରିକ୍ ରେଜଲ୍ଟ ବାହାରିବାକୁ ଯାଉଛି। ଏହା ବୋର୍ଡ କର୍ତ୍ତୃପକ୍ଷ ଆଜି ଅର୍ଥାତ୍ 16 ତାରିଖ ଦିନ 11:30ରେ ଘୋଷଣା କରିଛନ୍ତି ଯେ ଆସନ୍ତା ମେ' 18 ତାରିଖରେ ମାଟ୍ରିକ୍ ରେଜଲ୍ଟ ବାହାରିବାକୁ ଯାଉଛି। ତାହା ହେଉଛି ଆପଣ ଅନଲାଇନ୍ ଏବଂ ଅଫଲାଇନରେ ମଧ୍ୟ ଦେଖିପାରିବେ। ଅଫଲାଇନରେ କଟକ ବୋର୍ଡ ଠାରେ ହେଉଛି ରେଜଲ୍ଟ ବାହାରିବ 10ଟାରେ ଏବଂ ଆପଣମାନେ ଅନଲାଇନରେ ତାହା ହେଉଛି 12ଟା ସୁଦ୍ଧା ଅନଲାଇନରେ ଆପଣମାନେ ଚେକ୍ କରିପାରିବେ ମାଟ୍ରିକ୍ ରେଜଲ୍ଟକୁ। ମାଟ୍ରିକ୍ ରେଜଲ୍ଟ ଦେଖିବା ପାଇଁ ଦୁଇଟି ୱେବସାଇଟ୍ ଦେଖନ୍ତୁ, ମୁଁ ଆପଣଙ୍କର ଭିଡ଼ିଓର ଲିଙ୍କରେ ଦେଇଦେବି। ଦୁଇଟି ୱେବସାଇଟ୍ ହେଉଛି ଦେଖନ୍ତୁ, ଗୋଟେ ହେଉଛି bseodisha.ac.in ଏବଂ ଅନ୍ୟଟି ହେଉଛି indiaresult.in। ବୁଝା ପଡ଼ିଲା? ଦେଖନ୍ତୁ, ଆପଣମାନଙ୍କର ପୂର୍ବରୁ ଏଇ କିଛି 3 ଦିନ ପୂର୍ବରୁ ଆମର ହେଉଛି CBSE ଏବଂ ହେଉଛି ICSE ରେଜଲ୍ଟ ଆମର ବାହାରିଥିଲା। ICSE ରେଜଲ୍ଟ ବାହାରିଥିଲା ଏବଂ ଏଇ ଦୁଇଟି ବୋର୍ଡର ହେଉଛି ରେଜଲ୍ଟ ବାହାରିବା ପରେ ଆମର BSE ବା ହେଉଛି Board of Secondary Education Odisha ତାହା ରେଜଲ୍ଟ ବାହାର କରିଥାଏ ସବୁଦିନ ପରି। ଏ ବର୍ଷ ମଧ୍ୟ ଚଳିତ ବର୍ଷ 5.5 ଲକ୍ଷ ହେଉଛି, ସାଢ଼େ ପାଞ୍ଚ ଅର୍ଥାତ୍ ହେଉଛି 5,41,000 ପ୍ରାୟତଃ ଛାତ୍ରଛାତ୍ରୀ ମାଟ୍ରିକ୍ ରେଜଲ୍ଟ, ମାଟ୍ରିକ୍ ପରୀକ୍ଷା ଦେଇଛନ୍ତି ଏବଂ ତାଙ୍କର ହେଉଛି ରେଜଲ୍ଟକୁ ସେମାନେ ଅପେକ୍ଷା କରିଥିଲେ ଏବଂ ତାହା ଅପେକ୍ଷା ଆଜି ସମାପ୍ତ ହୋଇଛି। 18 ତାରିଖ ଦିନ ଆମର ମାଟ୍ରିକ୍ ରେଜଲ୍ଟ ସକାଳ 10ଟା ସୁଦ୍ଧା ବାହାରିବ ଏବଂ ତାହାକୁ ଆମେ ଅନଲାଇନରେ ହେଉଛି, ସରି, ଦିନ ହେଉଛି 12ଟାରେ ଆମେ ଚେକ୍ କରିପାରିବା। ଏଇ ଦୁଇଟି ୱେବସାଇଟ୍ ମଧ୍ୟରେ www.bseodisha.ac.in ଏବଂ www.indiaresult.in, ଏହି ମାଧ୍ୟମରେ ରେଜଲ୍ଟ ଚେକ୍ କରିବା ଏବଂ ଦୁଇଟି ୱେବସାଇଟ୍କୁ ମୁଁ ଭିଡ଼ିଓରେ ଲିଙ୍କରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଯାଇ ମାଟ୍ରିକ୍ ରେଜଲ୍ଟ ଦେଖିପାରିବେ ଏବଂ ରେଜଲ୍ଟ ଆପଣଙ୍କର କ'ଣ ହେଲା ତାହା ହେଉଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏହା ଥିଲା ହେଉଛି ଛୋଟିଆ ଅପଡେଟ୍ ଆପଣମାନଙ୍କ ପାଇଁ ମାଟ୍ରିକ୍ ରେଜଲ୍ଟ ଏବଂ ଆପଣମାନଙ୍କୁ all the best, God bless। ଆପଣମାନଙ୍କର ରେଜଲ୍ଟ ହେଉଛି ବହୁତ ଭଲ ହେବ, କାହିଁକିନା ବହୁତ ଭଲ ହେବ କାରଣ ଆପଣମାନେ ହେଉଛି ବର୍ଷ ସାରା ଯେଉଁ କଠିନ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ଫଳ ଆପଣମାନଙ୍କୁ 18 ତାରିଖ ଦିନ ହେଉଛି ଆପଣମାନଙ୍କୁ ଦେଖିବାକୁ ମିଳିବ। ସୋ ଅଲ୍ the best, ମୋ ତରଫରୁ ଅଲ୍ the best ଏବଂ ଆପଣମାନେ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆପଣମାନଙ୍କ ରେଜଲ୍ଟ ବଢ଼ିଆ ହେବ, କିଛି ମନ ଦୁଃଖ କରିବାର ନାହିଁ କି ଟେନସନ୍ ନେବାର ନାହିଁ ଯେ ହଁ ମୋ ରେଜଲ୍ଟ ଖରାପ ହେବ କି ଭଲ ହେବ। ତାହା ଆପଣମାନଙ୍କର ସେଇ 18 ତାରିଖ ସୁଦ୍ଧା ଜଣାପଡ଼ିଯିବ। ଆପଣମାନେ ପୁରା ଟେନସନ୍ ଫ୍ରି ହେଇକି ରୁହନ୍ତୁ। ବୁଝା ପଡ଼ିଲା? ଆଉ ଏହା ଥିଲା ହେଉଛି ଆପଣଙ୍କ ପାଇଁ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ହେଉଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.